ଗୁରୁର୍ ବ୍ରହ୍ମା, ଅର୍ଥାତ୍ ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମା ବା ଭଗବାନ। ଗୁରୁ ଏବଂ ଛାତ୍ରଙ୍କ ଭିତରେ ଅନାବିଳ ପ୍ରେମର ଉଦାହରଣ ଆମେ ବିଭିନ୍ନ ସମୟରେ ଅନେକ ଥର ଦେଖିଛେ। ଆଜି ଦେଖିବା ଏମିତି ଜଣେ ଗୁରୁଙ୍କୁ, ଯାହାଙ୍କୁ ରାଜକୀୟ ବିଦାୟ ଦେଇଛନ୍ତି ପୁରା ଅଞ୍ଚଳର ଛାତ୍ରଛାତ୍ରୀ ଆଉ ଗାଁ ଲୋକେ। ବିଦାୟ ଏମିତି ଯାହା ମନେ ରହିବ କାଳ କାଳକୁ। ଖୁସି ଏବଂ ଦୁଃଖ ଭିତରେ ନାଚିଗାଇ ବାଜା ବଜାଇ ଭୋଜିଭାତ କରି ପୁରା ରାଜକୀୟ ଠାଣିରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ଦିଆଯାଇଛି। ଏଭଳି ଘଟଣା ଯାହା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ଭୋଗପୁର ଗାଁରେ। ଏଠାକାର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଲେଙ୍କା ଅବସର ନେଇଛନ୍ତି। ଏହାପରେ ପୁରା ଗାଁ ତରଫରୁ ସେମାନଙ୍କର ପ୍ରିୟ ପ୍ରତାପ ସାରଙ୍କ ପାଇଁ କରାଯାଇଥିଲା ଏକ ଭବ୍ୟ ଆୟୋଜନ, ଯେଉଁଠି ପ୍ରଥମେ ଗୁରୁଙ୍କର ପାଦ ଧୋଇ ଦେଇଥିଲେ ଛାତ୍ରଛାତ୍ରୀ, ଆଉ ଏହାପରେ ମୁକୁଟ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଖୁଆଇ ପିଆଇ କାନ୍ଧରେ ବସାଇ ସାରଙ୍କୁ ଗାଡ଼ି ଯାଏଁ ଆଣିଥିଲେ ଗ୍ରାମବାସୀ। ଆଉ ଏହାପରେ ସୁସଜ୍ଜିତ ଗାଡ଼ିରେ ତାଙ୍କୁ ଗାଁ ସାରା ପରିକ୍ରମା କରାଇ ଘରେ ନେଇ ଛାଡ଼ିଥିଲେ। ଆଗେ ଆଗେ ଚାଲିଥିଲା ଗାଡ଼ି, ଆଉ ପଛେ ପଛେ ବାଜା ବଜାଇ ନାଚି ନାଚି ପିଲାଏ ଚାଲିଥିଲେ। ସତେ ଯେମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ଏମିତି ମିଳେ। ଦୀର୍ଘ 32 ବର୍ଷ ଶିକ୍ଷକତା କରି ପ୍ରତାପ ଚନ୍ଦ୍ର ଲେଙ୍କା ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିଛନ୍ତି। ଆଉ ସେଇଥିପାଇଁ ସମସ୍ତଙ୍କର ପ୍ରିୟ ପ୍ରତାପ ସାର୍ଙ୍କୁ ଏଇଭଳି ବିଦାୟ ଦେବାକୁ ଚିନ୍ତା କରିଥିଲେ ଗ୍ରାମବାସୀ।
ପ୍ରତାପ ସାର୍ ଜଣେ ସଚ୍ଚୋଟ, ସତ୍ୟବାଦୀ ଏବଂ ଭଲ ମଣିଷ। ଆଉ ସବୁବେଳେ ସିଏ ଯାହା କରନ୍ତି ସବୁ ଆମ ପରାମର୍ଶରେ ସେମାନେ କାମ କରନ୍ତି, ଆମଠାରୁ ପରାମର୍ଶ ନେଇକି କରନ୍ତି। ଆଉ ଦ୍ୱିତୀୟରେ ସାର୍ ଆସିଲା ପାଖରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରଭାବ ବିକଶିତ ହେଉଛି ସେଦିନଠାରୁ। ବହୁତ ସୁନ୍ଦର ଲୋକ ଆଉ ସବୁବେଳେ ସତ୍ୟଟା ପ୍ରଚାର ପ୍ରକାଶ କରନ୍ତି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ପରିଷ୍କାର ପରିଚ୍ଛନ୍ନ ଯେ ସବୁବେଳେ ସ୍କୁଲ ଅଗଣା ଆଉ ବାହାର ସ୍କୁଲ ଛାତ, ପାଣି ଟାଙ୍କି ସୁଦ୍ଧା ସବୁବେଳେ ସେମାନେ ସବୁବେଳେ କର୍ମତତ୍ପର ଥାଆନ୍ତି, ସବୁବେଳେ ସଫା କରନ୍ତି ନିଜ ହାତରେ।
ନିଜେ ପ୍ରତାପ ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କୁ ପୁରା ରାଜ୍ୟବାସୀ ଆଜି ଦେଖୁଛନ୍ତି, ଆପଣଙ୍କୁ ବିଦାୟକାଳୀନ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର, ନମସ୍କାର, ସ୍ୱାଗତ।
32 ବର୍ଷ ଆପଣ ଶିକ୍ଷକତା କଲେ, ଅନେକ ପିଲାମାନଙ୍କୁ ଆପଣ ଗଢ଼ି ତୋଳିଥିବେ, ଅନେକ ସଂସ୍କାର ଶିଖେଇଥିବେ, ବିଦ୍ୟା ଶିଖେଇଥିବେ। କିନ୍ତୁ ଆଜି ଯେତେବେଳେ ଆପଣ ଅବସର ନେଲେ ଏବଂ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆପଣଙ୍କୁ ଦିଆଗଲା, ସମସ୍ତେ ଆଜି ଭାବବିହ୍ୱଳ ବି ହେଇଗଲେ। ତାପରେ ଏବେ ପ୍ରତାପ ସାର୍ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ, ସେ ଯେଉଁ ଅନୁଭୂତି ଆଜି ଲାଗୁଛି ଯେ ସବୁ ନିଷ୍ଠା, ସବୁ କଠିନ ପରିଶ୍ରମ ଫଳବତୀ ହେଇଛି ଶେଷରେ।
ନିଶ୍ଚିତ ଭାବେ ମୁଁ ତ ଶିକ୍ଷକତା ଜୀବନର ଗୋଟେ ସାର୍ଥକତା ଅନୁଭବ କରୁଛି ଯେ ଶିକ୍ଷକ ନିଶ୍ଚିତ ଭାବେ ମୋତେ ଆନନ୍ଦ ଦେଇଛି ଶିକ୍ଷକତା ଜୀବନ ଆଉ ସମସ୍ତଙ୍କର ଭଲ ପାଇବା। ମୋର 32 ବର୍ଷ ଚାକିରି କାଳ ଭିତରେ କୌଣସି ଟିକେ ବି ମୋ ଏଲିଗେସନ୍ ବା ଗୋଟେ ଶବ୍ଦ ବି ମୁଁ ପାଇନାହିଁ। ଯାହା ହଉ, ସବୁ ଦୃଷ୍ଟିରୁ ମୁଁ ଦେଖୁଛି ଯେ ମୁଁ ମୋର କର୍ତ୍ତବ୍ୟ କରିଛି। ସେଥିରେ ଆଉ ମୁଁ ପ୍ରଶଂସା ପାଇବି ବୋଲି ଆଶା ବି କରିନି ବା ନିନ୍ଦାକୁ ବା ଘୃଣା ଇଏ ଭୟକୁ ମଧ୍ୟ ଭୟ କରିନାହିଁ। ଯାହା ହଉ, ମୁଁ ମୋ କର୍ତ୍ତବ୍ୟ କରିଛି। ଆଉ ସେ ଗାଁଟି ଆମର ନିକଟବର୍ତ୍ତୀ ଅଞ୍ଚଳ, ସେ ଗାଁର ଲୋକ ମୋତେ ପିଲାଟି ଦିନୁ ଜାଣିଛନ୍ତି। ଆଉ ସେ ଗାଁରେ ଯେଉଁ ଗାଁଟି ମୁଁ କଥା କହିବି, ସେ ଗାଁଟିର ବିଦ୍ୟାଳୟଟି ବାବା ଧବଳେଶ୍ୱର ପ୍ରାଥମିକ ବିଦ୍ୟାଳୟ ନାଁରେ ନାମିତ ହୋଇଥିଲା। ପରବର୍ତ୍ତୀ ସମୟରେ ତାର ନାମ ପରିବର୍ତ୍ତନ ହେଇଛି। ଏବଂ ସେଇ ଗାଁରେ ମାନେ ସଂସ୍କୃତି ପରମ୍ପରାର ଗାଁ ସେଇଟା। ସେ ଗାଁରେ ପାଲା ଗାୟକ, ବାୟକ, ଶିକ୍ଷକ ଆଉ ଆମର ଅଧ୍ୟାପକ, ଏମିତିକି କବି ଭାବୁକ ସେ ଗାଁରେ ଜନ୍ମିଛନ୍ତି। ଏମିତିକି ଯୋଗଗୁରୁ ମଧ୍ୟ ଅଛନ୍ତି, ଯିଏକି ଆଜି ଗୁରୁର ସମ୍ମାନଟାକୁ ବଜାୟ ରଖିଛନ୍ତି, ପୂଜ୍ୟ ପୂଜାର ରଖିଛନ୍ତି। ମୁଁ ସେଥିପାଇଁ ଗ୍ରାମବାସୀ, ସେ ଅଞ୍ଚଳବାସୀ ଆଉ ପାଖାପାଖି ଅଞ୍ଚଳର ଶିକ୍ଷକ ଏଇଭଳି ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଇଛି। ଏଇଟା ହେଉଛି ମୋର ଖୁସିର କଥା। ମୁଁ ବହୁତ ଖୁସି ଅଛି।
32 ବର୍ଷ ଆପଣ ଶିକ୍ଷକତା କଲେ, 32 ବର୍ଷ ମାନେ ଆମେ କହିବା ଗୋଟେ ପାଖାପାଖି ଗୋଟେ ଜେନେରେସନ୍, ଆପଣ ସେ ଜେନେରେସନକୁ ଗଢ଼ିଛନ୍ତି। ତାଙ୍କ ପର ଜେନେରେସନ୍ ବି କିଛି ପିଲାଙ୍କର ସେମାନେ ବାହାସାହା ହେଇ ତାଙ୍କର ପିଲାମାନେ ବି ଆପଣଙ୍କ ପାଖରେ ପାଠ ପଢ଼ିଥିବେ, ଏମିତି ଉଦାହରଣ ବି ଥିବ ଆପଣଙ୍କ ନିକଟରେ। କଥା ହେଉଛି ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଆଜିକାଲି ବି ଯୁବବର୍ଗମାନେ ବି ଶିକ୍ଷାବୃତ୍ତିକୁ ନେଇ ଆଗକୁ ଆସୁଛନ୍ତି, ପିଲାମାନେ ବି ଯାଇ ପରବର୍ତ୍ତୀ ସମୟରେ ପାଠ ପଢ଼ି ଶିକ୍ଷକତା କରୁଛନ୍ତି। ତ ଆପଣଙ୍କର କ'ଣ ପରାମର୍ଶ ରହିବ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଏବଂ ପିଲାମାନଙ୍କ ପାଇଁ ଆଦର୍ଶ ଛାତ୍ରଛାତ୍ରୀ ହେବା ପାଇଁ?
ନିଶ୍ଚିତ ଭାବେ ମୁଁ କହିବି ଯେ ଶିକ୍ଷକତା ଏକ ବ୍ରତ, ଏଇଟା ବୃତ୍ତି ନୁହେଁ। ଏକ ଦ୍ୱିତୀୟ କଥା ହେଲା ଯେ ଶିକ୍ଷକତାରେ ସାର୍ଥକତା ନିଶ୍ଚିତ ଭାବରେ ଅଛି। ଆଉ ଆଜି ଯେମିତି ମୁଁ ଲାଭ କରୁଛି, ଶିକ୍ଷକତା କରିବା ପାଇଁ ମାନେ ଆସନ୍ତୁ, ମୋର କହିବା କଥା, ସବୁଠୁ ମୋଷ୍ଟ ଟ୍ୟାଲେଣ୍ଟେଡ଼, ଯେଉଁମାନେ କି ମୋଷ୍ଟ ଟ୍ୟାଲେଣ୍ଟେଡ଼, ସେମାନେ ଯାଉଛନ୍ତି ଆମେ ଇଞ୍ଜିନିୟର ହେବୁ, ଡାକ୍ତର ହେବୁ ବା ଚାହୁଁଛନ୍ତି, ଏମିତି ସମାଜରେ ଦେଖାଯାଉଛି। କିନ୍ତୁ ସେମାନେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନ୍ ପିଲାମାନେ ନିଶ୍ଚିତ ଭାବରେ ଶିକ୍ଷକତାକୁ ଗ୍ରହଣ କରିବା ଉଚିତ ମୋ ମତରେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ଏଇ କଥା କହିଲି। ଆଉ ଯେଉଁମାନେ ଆମର ଶିକ୍ଷକ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କାମ ପ୍ରେସର ପଡ଼ୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ସେ ସମସ୍ୟା ଭିତରେ ବିଧ୍ୱସ୍ତ ହୋଇପଡ଼ୁଛନ୍ତି। ମୁଁ ବି ସେଇଭଳି ଚାକିରିରେ ସମସ୍ୟା ଟିକେ ପ୍ରେସର ହେଉଥିଲା, ତଥାପି ମୁଁ କେବେ ଭାବିନି ଯେ ମୁଁ ହାରିଯିବି ବୋଲି। ତେଣୁ ହାରିଯିବା ନୁହେଁ, ନିଶ୍ଚିତ ଭାବରେ ଆମକୁ ଧୈର୍ଯ୍ୟ ସହିତ ସବୁ କରିବାକୁ ପଡ଼ିବ, ଏଇଟା ମୁଁ ଭାବିଛି।
ଯେହେତୁ ଆପଣ ଏତେ ଲମ୍ବା ସମୟ ଶିକ୍ଷକତା କରିଛନ୍ତି, ସେ ପିଢ଼ି ସେ ସମୟ ବି ଆପଣ ନିଶ୍ଚୟ ଦେଖିଥିବେ, ଯେତେବେଳେ ଆମମାନେ ବି କେତେବେଳେ ସ୍କୁଲରେ ଥିଲୁ ଏବଂ ସେ ସମୟରେ ପରିବେଶ ଭିନ୍ନ ଥିଲା, ଆପଣ ଆକଟ କରିପାରୁଥିଲେ, ପିଲାମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଇପାରୁଥିଲେ ସ୍କୁଲରେ। ଏବେ ବହୁତ କିଛି ପରିବର୍ତ୍ତନ ଘଟିଛି, ଅନେକ ଆନୁଷଙ୍ଗିକ କାର୍ଯ୍ୟର ଭାର ବି ଶିକ୍ଷକମାନଙ୍କର କାନ୍ଧ ଉପରକୁ ଆସିଛି। ତ ସେ ଯେଉଁ ପରିବର୍ତ୍ତନର ଧାରା ସହିତ ଖାପ ଖୁଆଇ କେମିତି ପ୍ରତାପ ସାର୍ ଆଗକୁ ବଢ଼ିଲେ, ସେ ବାବଦରେ ଟିକେ କହିବେ, କାରଣ ଗୋଟେ ସମୟ ଅଲଗା ଥିଲା, ଆଜିକାଲି ତ ବହୁତ ଜିନିଷରେ ପରିବର୍ତ୍ତନ ଆସିଗଲାଣି, ଭିନ୍ନତା ବି ଆସିଗଲାଣି।
ନିଶ୍ଚିତ ଭାବରେ ମୁଁ ତ 32 ବର୍ଷ ଶିକ୍ଷକ କଲି ଏଇ ଚାକିରିରେ, ଯେଉଁ ଚାକିରିରେ ମୁଁ ଜଏନ୍ କଲି ଏଇ ଚାକିରିଟା ମୋର 32 ବର୍ଷ ହେଲା। ଏହା ପୂର୍ବରୁ ମୁଁ 2 ବର୍ଷ ପ୍ରାଥମିକ ଶିକ୍ଷକ ଥିଲି, ପ୍ରାଇମେରୀ ଟିଚର, ଶିକ୍ଷା କର୍ମୀ ଭାବରେ ଜଏନ୍ କରିଥିଲି। ତାପରେ ମୁଁ ସିଲେକ୍ସନ ବୋର୍ଡ଼ରୁ ପାଇଲା ପରେ ଏମ୍ଇ ସ୍କୁଲରେ ରହିଲି। ଏମ୍ଇ ସ୍କୁଲରେ 30 ବର୍ଷ ଚାକିରି କରିବା ପରେ ମୁଁ 2 ବର୍ଷ ପାଇଁ ପ୍ରଧାନ ଶିକ୍ଷକ ଭାବରେ ପ୍ରାଇମେରୀକୁ ଗଲି। ତେବେ ମୁଁ ସେତେବେଳେ ଯେମିତି ଆମେ ବିଦ୍ୟାଳୟରେ ମାଡ଼ ଖାଇଛୁ, ପାଠ ପଢ଼ିଛୁ, ମୁଁ ଯେତେବେଳେ ଚାକିରି କଲି ସେତେବେଳେ ବି ମାଡ଼ ଥିଲା, ଦଣ୍ଡ ଦେଉଥିଲେ ଆମ ପିଲାକୁ। ତ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଶିକ୍ଷାନବିଶ ମାନଙ୍କର ଯେତେବେଳେ ଆସିଲା ଦଣ୍ଡମୁକ୍ତ ଅଞ୍ଚଳ, ମୁଁ ସେଇଟାକୁ ବହୁତ ଭଲ ଭାବରେ ଏପ୍ରିସିଏଟ୍ କଲି ଆଉ ଗ୍ରହଣ କଲି। ତ ବାସ୍ତବିକ ବିଦ୍ୟାଳୟଟା ଏମିତି ହେବା ଦରକାର ଯେଉଁଠି ଗୋଟେ ପିଲାଟିଏ ତାର ସ୍ୱାଧୀନ ମତବ୍ୟକ୍ତ କରିପାରିବ, ଶିକ୍ଷକଙ୍କ ସହିତ ହସି ଖେଳିକି ସେ ଆଦାୟ କରିପାରିବ। ସେଇଦିନ ଠାରୁ ମୁଁ ବି ମଧ୍ୟ ସେଇ ଅଭ୍ୟାସ ଜାରି ରଖିଛି ଏବଂ ପିଲାମାନେ ମୋତେ କେବେ ହେଲେ ଭୟ କରନ୍ତିନି। ଏମିତିକି ଝିଅ ପିଲା ହଉ ପୁଅ ପିଲା ହଉ, ତାଙ୍କର ମାନେ ନିଗୂଢ଼ କଥା ବାପା ମାଆଙ୍କ ଭଳି ମୋ ପାଖରେ ସେମାନେ ସମର୍ପଣ କରନ୍ତି। ଏମିତି ଗୋଟେ କଥା କହିବି, ଉଦାହରଣ ଦେବି ଯେ ଗୋଟେ ଗଣେଶ ପୂଜାରେ ଗୋଟେ ଝିଅ ପିଲାର ପାଉଁଜି ହଳେ ହଜି ଯାଇଥିଲା। ବର୍ଷା ଦିନ ପୋଖରୀରେ ଗୋଡ଼ ଧୋଇଲା ବେଳେ ହଉ ଯେଉଁଠି ହଉ ହଜି ଯାଇଥିଲା। ଭୋଜି ଖାଇଲା ବେଳକୁ ସିଏ କାନ୍ଦୁଥାଏ ଏବଂ ସବୁ ପିଲାମାନେ ଆସି ଯେତେବେଳେ ଖାଇଲେ ସିଏ ଆସିନଥାଏ। ତାକୁ ବୁଝେଇବାକୁ ଚେଷ୍ଟା କଲି, ସିଏ କହିଲା ମୋ ମା ଆଜି ମୋତେ ମାରିବ, ଗାଳି ଦେବ। ମୁଁ ତାକୁ ଗୋଟେ ପ୍ରତିଶ୍ରୁତି ଦେଲି, ଆଉଁସି ଦେଲି, ଝିଅ ପିଲାଟେ, ଆଉଁସି ଦେଲି ଏବଂ କହିଲି ଯେ ତୋର ପାଉଁଜିଟା ମୁଁ କିଣିଦେବି, ତୁ ଖାଇବୁ ଚାଲ। ତାପରେ ତାର ପାଉଁଜି ମିଳିଲା ନାହିଁ, କିନ୍ତୁ ତା ବାପା ଜଣେ ଶିକ୍ଷକ, ସିଏ ମଧ୍ୟ ମୁଁ ତାଙ୍କୁ ଫୋନ୍ କରିକି କହିଦେଲି। ସେ କହିଲେ ଆପଣ କିଛି ଟେନସନ୍ ନିଅନ୍ତୁନି, ମୁଁ ଘରେ ବୁଝେଇଦେବି। ଯାହା ହଉ ପରବର୍ତ୍ତୀ ସମୟରେ ମୁଁ ଯେଉଁଦିନ ସେ ସ୍କୁଲରୁ ବିଦାୟ ନେଲି, 7 ବର୍ଷ ପରେ ମଧ୍ୟ ସେ ସ୍କୁଲରୁ ଛାଡ଼ିଲି, ଆଉ ସେଦିନ ସେ ଖାଇନାହିଁ ଶୋଇନାହିଁ, ଯାହା ତା ବାପା କୁହନ୍ତି। ଏଇଭଳି ମୁହୂର୍ତ୍ତ ବେଳେବେଳେ ଆସେ। ଆଉ ମୋର ଚାକିରି ଜୀବନରେ ଗୋଟିଏ ଦୁଃଖଦ ମୁହୂର୍ତ୍ତ କହିବି ଯେ ମୁଁ ଜଳଙ୍ଗ ଗଣ୍ଡିବେଡ଼ ସ୍କୁଲରେ ଥିଲାବେଳେ ସେଇଠି ଗୋଟେ ପିଲାର ବାପା ଆକସ୍ମିକ ଭାବରେ ମାନେ ଲିଭର ଜନିତ ରୋଗରେ ସେ ମୃତ୍ୟୁବରଣ କରିଥିଲେ। ସେଇଭଳି ମାସେ 2 ମାସ ପରେ ସେଇ ଶ୍ରେଣୀର ଆଉ ଗୋଟିଏ ପିଲା, ପୁଅ ପିଲା, ତାର ବାପା ମଧ୍ୟ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ।
ଅନେକ କାହାଣୀ ଆପଣ ଦେଖିଥିବେ, ଅନେକ କାହାଣୀର ସାକ୍ଷୀ ବି ସାଜିଥିବେ, ଅନେକ କାହାଣୀ ଆପଣଙ୍କୁ ମାଧ୍ୟମ କରି ବି ତିଆରି ହେଇଥିବ।
ସେ ଦୁଇଟା ପିଲାଙ୍କର ଗୋଟେ ସମୟରେ ହରିଯିବାଟା ମୋତେ ଦୁଃଖ ଦେଇଥିଲା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ଅବସର ତ ଆପଣ ନେଇସାରିଲେଣି, ଅବସରର ପରବର୍ତ୍ତୀ ଜୀବନ ପାଇଁ ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କର ଚଲାପଥ କୁସୁମିତ ହେଉ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।